ଗତ 5 ଦିନ ହେବ ତୁମୁଡ଼ିବନ୍ଧ ବ୍ଲକର କିଛି ଅଞ୍ଚଳରେ ଦେଖିବାକୁ ମିଳିଛି ହାତୀର ଭୟ। ସୂଚନା ଅନୁଯାୟୀ ଗତ କିଛି ଦିନ ହେଲା କଳାହାଣ୍ଡି ବନାଞ୍ଚଳରୁ 4 ଗୋଟି ହାତୀ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବନାଞ୍ଚଳକୁ ଆସିଥିବାର ସୂଚନା ମିଳିଛି। ପ୍ରଥମ ଦିନ ନେତାଜୀ ସୁଭାଷ ମହାବିଦ୍ୟାଳୟ ସ୍ଥିତ ପାଖ ଜଙ୍ଗଲରୁ 2 ଗୋଟି ହାତୀ ରାସ୍ତା ପାଖକୁ ଆସିବାର ଦେଖିବାକୁ ମିଳିଥିଲା। ଫଳରେ ତୁମୁଡ଼ିବନ୍ଧ ବନ ବିଭାଗକୁ ସୂଚନା ମିଳିବା ପରେ ସେମାନେ ନିଜ ଟିମ୍କୁ ନେଇକି ହାତୀକୁ ଠାବ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ହାତୀ ନିଖୋଜ ହୋଇଯାଇଥିଲା ଏବଂ ସିର୍ଲାସ୍ଥିତ ଜଙ୍ଗଲକୁ ଯିବାର ଜଣାପଡ଼ିଥିଲା। ଆଜି ସିର୍ଲା ପଞ୍ଚାୟତ ଟାହିପଡ଼ା ଗ୍ରାମର ଜଙ୍ଗଲରେ ଏକ ମୃତ ଶବ ମିଳିଥିବାର ଦେଖିବାକୁ ମିଳିଛି। 4 ଦିନ ପୂର୍ବରୁ ଶୁକ୍ଲା ପାଟମାଝୀ, ବୟସ 63 ବର୍ଷ ନାମକ ଏକ ବ୍ୟକ୍ତି ଶିଆଳି ଦୌଡ଼ି ଆଣିବାକୁ ଘରୁ ଜଙ୍ଗଲକୁ ବାହାରିଥିଲେ, କିନ୍ତୁ ସେ ସନ୍ଧ୍ୟା ସୁଦ୍ଧା ମଧ୍ୟ ଘରକୁ ଫେରିନଥିଲେ ଏବଂ ଘର ଲୋକ ଚିନ୍ତିତ ହୋଇ ଆଖପାଖ ଅଞ୍ଚଳରେ ବିଭିନ୍ନ ଗାଁ ଖୋଜିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏବଂ ଆଜି ସକାଳ 8 ଘଣ୍ଟିକା ସମୟରେ ଟାହିପଡ଼ା ସ୍ଥିତ ଆତିଙ୍ଗ ଡଙ୍ଗା ଜଙ୍ଗଲରେ ତାଙ୍କ ମୃତଦେହ ମିଳିଥିଲା। ଗ୍ରାମବାସୀ ଜାଣିବା ପରେ ସିର୍ଲା ସରପଞ୍ଚଙ୍କୁ ପାଖକୁ ଯାଇକି ତାଙ୍କୁ ମୃତ ଶବ ବିଷୟରେ କହିଥିଲେ ଏବଂ ସରପଞ୍ଚ ବନ ବିଭାଗ ଅଧିକାରୀଙ୍କ ପାଖକୁ ଯାଇ ତାଙ୍କୁ ଘଟଣାସ୍ଥଳକୁ ଆସିବାକୁ କହିଥିଲେ। ବନ ବିଭାଗ ଅଧିକାରୀ ଆସିବା ପରେ ହାତୀ ଗତି କରୁଥିବାର ପାଦ ଚିହ୍ନକୁ ଦେଖି ଚିହ୍ନଟ କରିଥିଲେ ଯେ ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ଫଳରେ ଗ୍ରାମବାସୀ ଦାବି କରିଥିଲେ କି ଗରିବ ଲୋକଙ୍କୁ ସରକାରୀ ପ୍ରୋତ୍ସାହନ ରାଶି ଯଦି କିଛି ମିଳିବ ତାହେଲେ ସେମାନେ ନିଜ ପରିବାରର ଭରଣ ପୋଷଣ କରିବେ ବୋଲି କହିଛନ୍ତି, କାରଣ ମୃତ ବ୍ୟକ୍ତି ପରିବାରର ଭାର ସମ୍ଭାଳିଥିଲେ।
ତୁମୁଡ଼ିବନ୍ଧ ରେଞ୍ଜ ଅଫିସର। ଆଜି ଗାଈପଡ଼ା ଗ୍ରାମରେ ହାତୀ ଦ୍ୱାରା ଜଣଙ୍କର ମୃତ୍ୟୁ ହେଇଛି, ଆଉ ତାକୁ ସରକାରୀ କମ୍ପନସେସନ୍ 4 ଲକ୍ଷ ଟଙ୍କା ଦିଆଯିବ। ଅଛି ରାଶି ପ୍ରଦାନ 4 ଲକ୍ଷ ଟଙ୍କା ଅଛି। 4 ଲକ୍ଷ ଟଙ୍କା ପାଇଁ ଆମେ କମ୍ପନସେସନ୍ ଦେଇଦେବୁ। 15 ଦିନ ଭିତରେ ନିଶ୍ଚିତ ମିଳିଯିବ।
ଏ ବିଷୟକୁ ନେଇକି ଆମକୁ ଶ୍ରୀ ଯୋହନ ପାଟମାଝୀ ଆଉ ଶ୍ରୀକାନ୍ତ ପାଟମାଝୀ ଆସିକି ମୋତେ କହିଲେ ଯେ ନାଇଁ, ଏମିତି ଏମିତି ଘଟଣାଟା ହେଇଛି, ବହୁତ ସାଂଘାତିକ ବୋଲିକି ଆସିଲେ। ତାପରେ କ'ଣ ହେଇଛି ବୋଲିକି କହିବାଠୁ ନାଇଁ, ହାତୀ ମାଡ଼ି ଦେଇଛି ଆଉ 3 ଦିନ 4 ଦିନ ହେଲା ସେ ଲୋକଟା ନିଖୋଜ ହେଇକି ଥିଲା। ଯାରି ଫଳରେ ତାକୁ ଖୋଜି ଖୋଜି ଆମେ ସକାଳ ପାଇଗଲୁ, 8ଟା ସମୟରେ ପହଞ୍ଚେଇଲୁ। ତାଙ୍କର ଡେଡ୍ ବଡି ପଡ଼ିଛି, ହାତୀ ମାଡ଼ିଛି ବୋଲିକି କହିବାରୁ ଆମେ ଯାଇକି ରିପୋର୍ଟଟା ଦେଇ ଦେଇଛୁ।
ଆପଣମାନଙ୍କର
ତାଙ୍କର ବୋଲେ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରାଶି ଦେବାର ଅଛି, ସେଇ ବିଷୟ ଦେଲେ ଆମେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିପାରିବୁ। ନେଇକି ଆମେ ରେଞ୍ଜର ଅଫିସକୁ ଗଲୁ, ତାପରେ କଥାବାର୍ତ୍ତା ହେଇଛୁ ଆଉ ତାଙ୍କେ କହିଛନ୍ତି 4 ଲକ୍ଷ ଦେବାର ପ୍ରୋତ୍ସାହନ ରାଶି ଅଛି, ଆମେ ସେମାନଙ୍କୁ ଦେଇଦେବୁ।
କହିଛନ୍ତି।
ସେ ବିଷୟ ନେଇକି ତ କୌଣସି କହିନାହାନ୍ତି, କାଗଜପତ୍ର କଲା ପରେ ଆମେ ଦେଇଦେବୁ।
4 ଦିନ ହେଲା, ଆଉ ସୋମବାର ଦିନ ବାହାରିଥିଲା 11ଟା, ଦିନ 11ଟାରେ। ଆଉ ତାକୁ ଆମେ ଖୋଜି ଖୋଜି ଏତେ ଦିନ, 4 ଦିନ ହେଲା, ଆଜି ଧରା ପାଇଛୁ। ତାପରେ ଆମେ ଜାଣିନଥିଲୁ ଯେ କୁଣିଆ ଯାଇଛି ବୋଲିକିରି। ବହୁତ ଆମେ ସେ କୁଣିଆ ପୁଣିଆରେ ଫୋନ୍ ଫାନ୍ କଣ୍ଟ୍ରାକ୍ଟରେ ଖୋଜି ଦେଖିଲୁ, କେଉଁଠି ବି ଅନୁସନ୍ଧାନ ପାଇଲୁ ନାହିଁ। ତାପରେ ଆଜି ସକାଳେ ଯେତେବେଳେ କି ସମସ୍ତେ ଗାଁ ଗହଳି ଭାଇମାନେ ଆସିକିରି ଆମେ ଖୋଜିଲା ପରେ ଦିନ 9ଟା ସକାଳେ ଆମେ ତାକୁ ଭେଟ ପାଇଲୁ। ଭେଟ ପାଇବାରୁ ଯେ ଆମେ ଜାଣିଛୁ ଯେ ଜାଣିଲୁ ହାତୀ ମାଡ଼ିଛି ବୋଲିକିରି। ଦୂରତା ତ ଆମେ ଜାଣିନଥିଲୁ, ହାତୀ ଅଛି ବୋଲିକିରି ବି ଜାଣିନଥିଲୁ। ଆଉ ଯେତେବେଳେ ହାତୀ ଆସିକି ମାଡ଼ି ପକେଇଛି, ସେଟା ଆମେ ଆଜି ଦେଖିଲା ପରେ ଜାଣୁଛୁ ଯେ ହାତୀ ମାଡ଼ିଦେଲା ବୋଲିକିରି।
ଜାଣିଲ?
ଖୋଜିଲା ପରେ ଜାଣିଲୁ ଆଜ୍ଞା।
ଖୋଜୁଛ?
4 ଦିନ ହେଇଥିଲା ଆଜ୍ଞା, ଆଜି ଭେଟି ପାଇଲୁ।
ଥିଲେ।
ଦୌଡ଼ି ଖୋଜିଯିବି ବୋଲିକିରି କହିଥିଲା ସେ।
ଯେପରି ଭାବରେ ଆପଣମାନେ ସିଧାସଳଖ ଦେଖିଲେ, ତାଙ୍କ ପୁଅ ତାଙ୍କେ କହିବା ଅନୁଯାୟୀ କି 4 ଦିନ ହେଲା ତାଙ୍କ ବାପା ଘରୁ ନିଖୋଜ ଥିଲେ ଏବଂ 4 ଦିନ ପରେ ତାଙ୍କୁ ଆଜି ସକାଳୁ ତାଙ୍କର ମୃତ ଶବକୁ ଏକ ସ୍ଥାନୀୟ ଜଙ୍ଗଲ ଦେଖିବାକୁ ମିଳିଛି ଏବଂ ତାଙ୍କ କହିବା ଅନୁଯାୟୀ ସରକାର କିଛି ରାଶି ପ୍ରଦାନ କଲେ ତାଙ୍କେ ସରକାରଙ୍କ ପ୍ରତି ଖୁସି ଅନୁଭବ କରିବେ ବୋଲି ତାଙ୍କେ କହୁଛନ୍ତି। ତୁମୁଡ଼ିବନ୍ଧ ସିର୍ଲା ପଞ୍ଚାୟତରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ଚେତନା ମିଡ଼ିଆ।
ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।